ମିଶନ ଓଡ଼ିଶା ନେଇ ଭୁବନେଶ୍ୱରରେ ବିଜେପି ଜାତୀୟ ସଭାପତି ଅମିତ ଶାହା ତିନିଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ଶାହା ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଅମିତ ଶାହାଙ୍କ ବିମାନ ବନ୍ଦରରେ ସମ୍ବର୍ଦ୍ଧନା ଦିଆଯାଇ ବିରାଟ ରାଲିରେ ରାଜ୍ୟ ଅତିଥି ଭବନକୁ ଅଣାଯାଇଥିଲା। ଏହାପରେ ସେ ବିଜେପି ଅଫିସକୁ ଯାଇ ସେଠାରେ ବୈଠକ କରିଛନ୍ତି। ବୈଠକରେ ପୂର୍ବତନ ଏବଂ ବର୍ତ୍ତମାନ ବିଧାୟକ, ସାଂସଦ, କୋର କମିଟି ସଦସ୍ୟ, ବିଜେପିର ରାଜ୍ୟ ପଦାଧିକାରୀ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରକାଶ ଜାଭେଡକର ଅଛନ୍ତି। ଏହାପରେ ପାଲହାଇଟ୍ସରେ ବୁଦ୍ଧିଜୀବୀ ସମ୍ମିଳନୀରେ ସେ ସାମିଲ ହେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ଅମିତ ଶାହା ଲିଙ୍ଗରାଜକୁ ଦର୍ଶନ କରିବା ପରେ ପୁଣି ରାଜ୍ୟ ନେତାଙ୍କ ସହିତ ଆଲୋଚନା କରିବେ। ସେପରି 8 ତାରିଖରେ ସେ ବୁଥ ସ୍ତରୀୟ କର୍ମକର୍ତ୍ତାଙ୍କୁ ଜନତା ମଇଦାନରେ ଉଦ୍ବୋଧନ ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଗତ ଜୁଲାଇରେ ଅମିତ ଶାହା ଓଡ଼ିଶା ଆସିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଭବାନୀ ପ୍ରସାଦ ଦାସ। ଭବାନୀ, ଜାଣିବା ପାଇଁ ଚାହିଁବୁ କି ଅମିତ ଶାହା ଭୁବନେଶ୍ୱର ଗସ୍ତରେ ଆସିଛନ୍ତି, ତିନିଦିନିଆ ଗସ୍ତରେ ଆସିଛନ୍ତି, ଅନେକ ରଣନୀତି ନେଇକି ଆସିଥିବେ, ଅନେକ ଆଲୋଚନା ମଧ୍ୟ କରାଯିବ, ବୈଠକ ପରେ ବୈଠକ ବସିବ। ତେବେ ଆଗକୁ ନିର୍ବାଚନ ରହିଛି ଏବଂ 2019 ନିର୍ବାଚନରେ ଯାହା ଟାର୍ଗେଟ ରଖିଛନ୍ତି 120 ଆସନ, କଣ ରହୁଛି ଅପଡେଟ୍ ସୂଚନା?
ନିଶ୍ଚିତ ଭାବରେ ସୌମ୍ୟା, ଦେଖନ୍ତୁ, ଅମିତ ଶାହଙ୍କର ଯେଉଁ ଗସ୍ତ କାର୍ଯ୍ୟକ୍ରମ ରହିଛି, ଆଜି ସେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲା ପରେ ବିଜେପି କର୍ମୀମାନେ ତାଙ୍କୁ ଉଚ୍ଛ୍ୱସିତ ସେଠାରେ ସମ୍ବର୍ଦ୍ଧନା ଦେଇଥିଲେ ଏବଂ ସେଠାରୁ ସେ ସିଧାସଳଖ ଆସିଥିଲେ ରାଜ୍ୟ ଅତିଥି ଭବନ। ସେଠାରୁ ସେ ଆସିଛନ୍ତି ବିଜେପି କାର୍ଯ୍ୟାଳୟ। ବର୍ତ୍ତମାନ ମଧ୍ୟ ସେ ବୈଠକ ଜାରି ରହିଛି। ଦୁଇଟି ପର୍ଯ୍ୟାୟରେ ଏଠାରେ ଆଜି ବୈଠକ ହେବାର ଥିଲା। ପ୍ରଥମ ପର୍ଯ୍ୟାୟରେ ଯେଉଁମାନେ ଏମ୍ପି ଏମ୍ଏଲ୍ଏ ଅଛନ୍ତି କିମ୍ବା ପୂର୍ବତନ ଏମ୍ପି ଏମ୍ଏଲ୍ଏ ଯେଉଁମାନେ ଅଛନ୍ତି ଏବଂ କୋର୍ କମିଟିର ଯେଉଁମାନେ ମେମ୍ବର ଅଛନ୍ତି, ସେମାନଙ୍କ ସହିତ ବୈଠକ କିଛି ସମୟ ପୂର୍ବରୁ ସରିଛି ଏବଂ ବର୍ତ୍ତମାନ ଯେଉଁମାନେ ଜିଲ୍ଲା ପଦାଧିକାରୀ ଅଛନ୍ତି, ଯେଉଁମାନେ ରାଜ୍ୟର ପଦାଧିକାରୀ ଅଛନ୍ତି, ସେମାନଙ୍କ ସହିତ ବର୍ତ୍ତମାନ ତାଙ୍କର ବୈଠକ ଚାଲିଛି। ଏବଂ କ'ଣ ବୈଠକରେ ଆଲୋଚନା ହେଇଥିଲା, ସିଧାସଳଖ ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି ବିଧାୟକ ପ୍ରଦୀପ ପୁରୋହିତ, ସେ ମଧ୍ୟ ସେହି ବୈଠକରେ ଉପସ୍ଥିତ ଥିଲେ। ତେଣୁ କ'ଣ ଆଲୋଚନା କରିଥିଲେ ଅମିତ ଶାହ, କ'ଣ ମନ୍ତ୍ର ଦେଇଥିଲେ, ତାଙ୍କଠୁ ସିଧାସଳଖ ପଚାରିକି ବୁଝିବା। ସାର୍, ଆଜି ଯେଉଁ ବୈଠକ ହେଲା, ଅମିତ ଶାହ ଆସିଥିଲେ ଏବଂ କ'ଣ କେତେ ଉତ୍ଫୁଲ୍ଲିତ ଆପଣ ଅଛନ୍ତି ଏବଂ କ'ଣ ସେ ଟିପ୍ସ ଦେଇଥିଲେ ଆପଣଙ୍କୁ?
ଦେଖନ୍ତୁ, ଅମିତ ଶାହାଙ୍କର ଆଜି ପ୍ରଥମ ପର୍ଯ୍ୟାୟ ବୈଠକ ସମାପ୍ତ ହୋଇଛି, ଯେଉଁଥିରେ ସମସ୍ତ ବିଧାୟକ, ସମସ୍ତ ସାଂସଦ, ସମସ୍ତ ରାଜ୍ୟ ପଦାଧିକାରୀ, ଜିଲ୍ଲା ସଭାପତି, ଜିଲ୍ଲା ପ୍ରଭାରୀ ସମସ୍ତେ ଉପସ୍ଥିତ ଥିଲେ ଏବଂ 120 ପ୍ଲସ୍ର ଯେଉଁ ଭିଜନ ଭାରତୀୟ ଜନତା ପାର୍ଟି ରଖିଛି, ସେ ଉପରେ ବିଭିନ୍ନ ପ୍ରସଙ୍ଗ ଆଲୋଚନା ହେଲା। ଅମିତ ଶାହାଜୀ ରାଷ୍ଟ୍ରୀୟ ଅଧ୍ୟକ୍ଷ ସମସ୍ତଙ୍କୁ ଆହ୍ୱାନ କଲେ, ଯିଏ କୌଣସି ବିଷୟରେ ପଚାରି ପାରନ୍ତି, ଆଲୋଚନା କରିବା। ଏବଂ ଖୋଲାଖୋଲି ହିସାବରେ 100 ଜଣ କାର୍ଯ୍ୟକର୍ତ୍ତା ଆଜି ପ୍ରଥମେ ପ୍ରଶ୍ନ, ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରିଲେ ଏବଂ 120 ପ୍ଲସ୍ ଭିଜନ ଉପରେ ମଧ୍ୟ ଆଲୋଚନା ହେଲା। ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଜୀ ଯେଉଁ ଢଙ୍ଗରେ ତାକୁ ବିଷୟବସ୍ତୁ ଉପରେ ଆଲୋଚନା କଲେ, ଉତ୍ତରପ୍ରଦେଶ ନିର୍ବାଚନର କଥା ସେ ଉଲ୍ଲେଖ କଲେ, ଅନ୍ୟାନ୍ୟ ରାଜ୍ୟର ନିର୍ବାଚନର କଥା ଉଲ୍ଲେଖ କଲେ ଏବଂ ଓଡ଼ିଶାର ଯେଉଁ ମାନସିକତା ତିଆରି ହେଇଛି, ରାଜନୈତିକ ମାନସିକତା, ଓଡ଼ିଶାରେ ଲୋକଙ୍କର ଯେଉଁ ମନୋବୃତ୍ତି ତିଆରି ହେଇଛି ଏବଂ କିଭଳି ସେ ମନୋଭାବକୁ ଓଡ଼ିଶାର ଲୋକ ଯେଉଁ ପରିବର୍ତ୍ତନ ଚାହୁଁଛନ୍ତି, ସେ ପରିବର୍ତ୍ତନକୁ କେଉଁ ଢଙ୍ଗରେ ଭୋଟରେ ପରିଣତ କରାଯିବ, ସେ ବିଷୟରେ ଅନେକ ତଥ୍ୟ, ଅନେକ ଆଲୋଚନା।
କିଛି ସ୍ୱତନ୍ତ୍ର ରଣନୀତି ବିଷୟରେ ଆଲୋଚନା କରିଥିଲେ କି? କାରଣ 120 ସିଟ୍ ଆପଣଙ୍କର ବର୍ତ୍ତମାନ ଯାହା ବିଧାନସଭାରେ ଯେତିକି ଜଣ ସଭ୍ୟ ଅଛନ୍ତି ତାଠୁ ଢେର ଅଧିକା ଆକଳନ କରିଛନ୍ତି। ଆଉ ଯାହା କୁହାଯାଉଛି କି ବିଜେପି ନେତାମାନେ ଯାହା କୁହନ୍ତି କି ଅମିତ ଶାହଙ୍କ ଅଙ୍କ କେବେ ଭୁଲ ହୁଏନି, ଅମିତ ଶାହ ଯେତେବେଳେ ଯେଉଁ ଗଣିତ କଷିଥାନ୍ତି ତା କେବେ ଭୁଲ ହୁଏନି, ତା ପୂର୍ବରୁ ମଧ୍ୟ ପ୍ରମାଣିତ ହୋଇଛି। ଯଦି ଆପଣ ସମଗ୍ର ଭାରତରେ ଯେଉଁ ନିର୍ବାଚନ ହେଇଥିଲା, ସାଧାରଣ ନିର୍ବାଚନ ତା କଥା କହିବା କିମ୍ବା ଉତ୍ତରପ୍ରଦେଶ ନିର୍ବାଚନ କଥା କହିବା, କିଛି ସ୍ୱତନ୍ତ୍ର ରଣନୀତି ବିଷୟରେ ଆପଣଙ୍କୁ ସେ ଟିପ୍ସ ଦେଇଥିଲେ କି?
ଦେଖନ୍ତୁ, ଏକଦମ ଆପଣ ରାଇଟ୍ କହୁଛନ୍ତି। ଅମିତ ଶାହାଙ୍କର ରାଜନୀତିକ ଆକଳନ ଗଣିତ କେବେ ଫେଲ୍ ହୁଏନି। ସେ ଅନେକ ସମୟରେ ଓଡ଼ିଶା ଗସ୍ତରେ ଆସିବା କାରଣରୁ ସେ ଯେଉଁ ରାଜନୀତିକ ଗଣିତ କରିଛନ୍ତି ଭିଜନ 120 ପ୍ଲସ୍ର, ସେ ବିଷୟରେ ସେ ଅନେକ ଆଲୋଚନା କଲେ, ଟିପ୍ସ ଦେଲେ, ଅନେକ ବିଷୟରେ ତାଙ୍କର ମତ ରଖିଲେ। ଏହା କିଭଳି ସଫଳ ହେବ ସେ ବିଷୟରେ ମଧ୍ୟ ସେ ଦୀକ୍ଷାନ୍ତ ହିସାବରେ ତାଙ୍କର ଟେକ୍ନିକ୍ ଉପସ୍ଥାପନ କଲେ ଏବଂ ଯେଉଁ ଟେକ୍ନିକ୍ ଗୁଡ଼ାକ ସେ କହିଛନ୍ତି, ବୋଧହୁଏ ମିଡ଼ିଆ ସାମ୍ନାରେ କହିବା ଏଇଟା ଉଚିତ ହେବନି, ଲିକ୍ ହୋଇଯିବ, ସେ ଟେକ୍ନିକ୍ ରଣନୀତିଟା କହିବାଟା ଉଚିତ ହେବନି। କିନ୍ତୁ ସେ ଯେଉଁ ରଣନୀତି ପ୍ରକାଶ କଲେ, ସେଠି ଉପସ୍ଥିତ ଥିବା ସମସ୍ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଆମେ ଉତ୍ଫୁଲ୍ଲିତ ହୋଇଛୁ ଏବଂ ଆମେ ସମସ୍ତେ ଆଶା ବ୍ୟକ୍ତ କରୁଛୁ, ସେ ଯେଉଁ ରଣନୀତି କହୁଛନ୍ତି ସେ ରଣନୀତିରେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଗଲେ ନିଶ୍ଚିତ ରୂପେ ଭିଜନ 120 ପ୍ଲସ୍ର ଲକ୍ଷ୍ୟ ଆମେ ହାସଲ କରିବୁ।
ବିଜେପିର କାର୍ଯ୍ୟକର୍ତ୍ତା, ବିଜେପିର ଯେଉଁମାନେ ନେତା ଅଛନ୍ତି, କର୍ମୀ ଅଛନ୍ତି, ତାଙ୍କ ପାଇଁ ରଣନୀତି କଲେ ନା ସରକାରଙ୍କୁ ଘେରିବା ପାଇଁ କିଛି ସ୍ୱତନ୍ତ୍ର ରଣନୀତି ତାକୁ ମଧ୍ୟ କହିଛନ୍ତି?
ଦେଖନ୍ତୁ, ଦୁଇଟା ପର୍ଯ୍ୟାୟରେ ରଣନୀତି କଥା ଆଲୋଚନା ହେଇଛି। ଗୋଟିଏ ପର୍ଯ୍ୟାୟ ହେଇଛି, ପ୍ରଥମ ପର୍ଯ୍ୟାୟ ହେଉଛି ଯେ ସଂଗଠନ କିଭଳି ଠିଆ ହେବ, ବୁଥ ପର୍ଯ୍ୟନ୍ତ କାର୍ଯ୍ୟକର୍ତ୍ତା କେମିତି ଠିଆ ହେବେ ଏବଂ ଯେତେବେଳେ ଗୋଟେ ହାୱା ତିଆରି ହୋଇଯିବ, କାଲି ମଧ୍ୟ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ହାୱା ହେବ, ନରେନ୍ଦ୍ର ମୋଦିଙ୍କର ହାୱା ହେବ। ଏବଂ ସେ କହିଲେ ଯେ ଖାଲି ହାୱା ଯଦି ସାଇକେଲ ଟ୍ୟୁବରେ ପମ୍ପ ନାହିଁ, ଆପଣ ହାୱା ଯେତେ ବୋହିଲେ ବି ଆପେ ଆପେ ସେ ଟ୍ୟୁବରେ ପବନ ଭର୍ତ୍ତି ହେବ ନାହିଁ। ତା ପାଇଁ ଯେଉଁ ପମ୍ପ ମାରିବାର ମେସିନ୍ ଦରକାର, ଠିକ୍ ସେମିତି ଓଡ଼ିଶା ରାଜନୀତିରେ ଲୋକେ ପରିବର୍ତ୍ତନ ଚାହୁଁଛନ୍ତି। ପର୍ଯ୍ୟାପ୍ତ ହାୱା ଆଗାମୀ ଦିନରେ 2019ରେ ଆସିବାର ଅଛି ଭାରତୀୟ ଜନତା ପାର୍ଟି ଫେଭରରେ। ଯଦି ତା ପାଇଁ ବିଧି ବ୍ୟବସ୍ଥା ଠିକ୍ ନଥିବ, ମାଧ୍ୟମ ଆମେ ତିଆରି କରିପାରିନଥିବା, ତାହେଲେ ସେ ଭୋଟରେ ପରିବର୍ତ୍ତନ ହେବ ନାହିଁ। ସେ ଦିଗରେ ସେ ଅନେକ ତଥ୍ୟ, ଅନେକ ଟେକ୍ନୋଲୋଜିର କଥା, ଅନେକ ରଣନୀତିର କଥା, ଅନେକ କୌଶଳ କଥା ଆଲୋଚନା କରିଛନ୍ତି, ଯେଉଁଟାକି ଏକଦମ ଉପସ୍ଥିତ ଥିବା ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ସେଇଟା ସୁହେଇଛି ଏବଂ ସମସ୍ତେ ତାଙ୍କଠାରୁ ଏକଥା ସବୁ ଶୁଣିଲା ପରେ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଉଲ୍ଲସିତ ହୋଇଛନ୍ତି ଏବଂ ଆମେ ଭିଜନ 120 ପାଖରେ ପହଞ୍ଚିବା ପାଇଁ ଆମ ପାଖରେ ରାସ୍ତା କ୍ଲିୟର ହୋଇଗଲା ବୋଲି ସମସ୍ତେ ଆମେ ବିଶ୍ୱାସ କରୁଛୁ।
କିନ୍ତୁ 2014ରେ ଯେତେବେଳେ ସମଗ୍ର ଦେଶରେ ମୋଦି ହାୱା ପ୍ରଭାବିତ ହେଉଥିଲା, ସେଠି ନବୀନଙ୍କ ହାୱା କାମ ଦେଇଥିଲା। ଓଡ଼ିଶାରେ ମୋଦି ହାୱାର ସେମିତି କିଛି ପ୍ରଭାବ ଦେଖାଯାଇନଥିଲା। ତାକୁ ପ୍ରତିହତ କରିବା ପାଇଁ ପୁଣି ନବୀନଙ୍କ ହାୱା ଯଦି ସାଧାରଣ ନିର୍ବାଚନ ଆସେ 2019ରେ, ତାକୁ ପ୍ରତିହତ କରିବା ପାଇଁ ଏମିତି କିଛି ଟିପ୍ସ, ଏମିତି କିଛି ରଣନୀତି କରିଛନ୍ତି କି?
ଦେଖନ୍ତୁ, 2014 ନିର୍ବାଚନ ଏବଂ 2019 ଭିତରେ ବହୁତ ପାର୍ଥକ୍ୟ ହେବ। ଇତିମଧ୍ୟରେ ନବୀନ ବାବୁଙ୍କର ଯେଉଁ ସ୍ୱଚ୍ଛ ଛବି ଥିଲା 2014 ପର୍ଯ୍ୟନ୍ତ, ଯେ ଜଣେ ସ୍ୱଚ୍ଛ ମୁଖ୍ୟମନ୍ତ୍ରୀ, ତାଙ୍କର ପୁଅ ଝିଅ ନାହାନ୍ତି, ସେ ପଇସା କାହିଁକି ଖାଇବେ, ଯିଏ ଲାଞ୍ଚ ଖାଇବ ତାଙ୍କ ବିରୁଦ୍ଧରେ, ଯିଏ ଦୁର୍ନୀତି କରିବ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେବେ। କିନ୍ତୁ 2014 ପରେ ବ୍ୟାପକ ମାତ୍ରାରେ ନବୀନ ବାବୁଙ୍କ ସେ ଚେହେରାର ଅଧୋପତନ ଘଟିଲାଣି। ସେ ଲୋକେ ଆଉ ଗ୍ରହଣ କରିପାରୁନାହାନ୍ତି ନବୀନ ବାବୁ ଗୋଟେ ସ୍ୱଚ୍ଛ ନେତା ବୋଲିକିରି ଏବଂ ବିଜୁ ଜନତା ଦଳର ସଂଗଠନ ମଧ୍ୟ ବ୍ୟାପକ ତଳ ସ୍ତରକୁ ଖସିଲାଣି। ସେ ସମସ୍ତ ଦିଗରେ ମଧ୍ୟ ଆଲୋଚନା ହେଲା ଏବଂ ଅମିତ ଶାହା ବିଜୁ ଜନତା ଦଳକୁ ତାର ଯେଉଁ ଭୁଲ ତ୍ରୁଟି ଅଛି ତାକୁ କିଭଳି ଘେରିବା କଥା ସେ ବିଷୟରେ ମଧ୍ୟ ଉଲ୍ଲେଖ କଲେ ଏବଂ ନିଶ୍ଚିତ ରୂପେ ଆମେ ଆଶାବାଦୀ 120 ପ୍ଲସ୍ର ଭିଜନ ଲକ୍ଷ୍ୟ ଆମେ ହାସଲ କରିବୁ। ଆମେ ସମସ୍ତେ ଆଶାବାଦୀ ଏବଂ ଉଲ୍ଲସିତ ହେଇଛୁ।